ଆମେ ଜଙ୍ଗଲରେ ଅଛୁ ଆଜ୍ଞା, ଆମକୁ ଟିକେ ରକ୍ଷା କରନ୍ତୁ। କେଉଁଠିକି ନେବେ, କ'ଣ କରିବେ କିଛି ଜାଣିନାହୁଁ। ବିରୋଧ କଲେ ଆମକୁ ମିଳୁଛି ଦୁର୍ବ୍ୟବହାର ସହ ଲାଠିମାଡ଼। ଏଠି ବିରୋଧ କରିବା କ'ଣ ଭୁଲ? ବିରୋଧ କଲେ ପୁଲିସ କ'ଣ ନେଇଯିବ ଜଙ୍ଗଲକୁ? ଆଜ୍ଞା ହଁ, ଏଭଳି ସ୍ଥିତି ଦେଖିବାକୁ ମିଳିଛି ଢେଙ୍କାନାଳ ସହରରେ। ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବାରୁ ବିଜେପି ନେତାଙ୍କୁ ଜଙ୍ଗଲରେ ନେଇ ବୁଲାଉଛି ପୁଲିସ। ଶେଷରେ ନିଜକୁ ରକ୍ଷା କରିବା ଲାଗି ନିବେଦନ କରୁଛନ୍ତି ବିଜେପିର ବରିଷ୍ଠ ନେତା।
ଏ କି ପ୍ରକାରର ଦୁର୍ବ୍ୟବହାର, ଅଭଦ୍ର ବ୍ୟବହାର କରୁଛନ୍ତି। ମୁଁ ଅଛି, ଅଞ୍ଜଳି ବେହେରା, ବିଭୂତି ପ୍ରଧାନ ଅଛନ୍ତି। ଆମକୁ ନେଇକି ସୋରିଷିଆପଦା ଜଙ୍ଗଲ ପର୍ଯ୍ୟନ୍ତ ଯାଇଛନ୍ତି।
ଆଜ୍ଞା।
ମାନେ ବିଜେପିର 50 ଜଣ କାର୍ଯ୍ୟକର୍ତ୍ତାଙ୍କୁ ମାନେ ରୁଦ୍ରନାରାୟଣ ପାଣି, ଅଞ୍ଜଳି ବେହେରା, ବିଭୂତି ପ୍ରଧାନ ଆମକୁ ଆରେଷ୍ଟ କରିକିରି ନେଇକିରି ଗୋଟେ ଭ୍ୟାନରେ ସୋରିଷିଆପଦା ଜଙ୍ଗଲକୁ ଯାଇଛନ୍ତି।
ଆଜ୍ଞା। ଆଚ୍ଛା, କାହିଁକି?
ହଁ, ସୋରିଷିଆପଦା ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ଅଛୁ।
କଣ ପାଇଁ ସୋରିଷିଆପଦା ଜଙ୍ଗଲ ନେଇଛନ୍ତି?
ସେଇଟା ଟିକେ ତ ଆପଣ ଦୟା କରିକିରି ସେ ପଚାରନ୍ତୁ ଟିକେ ଦୟା। ମାନେ କି ପ୍ରକାରର ଅଭଦ୍ର ବ୍ୟବହାର, କି ପ୍ରକାରର ଦୁର୍ବ୍ୟବହାର, ମାନେ ଭ୍ୟାନରେ ଢେଙ୍କାନାଳ କଲେଜ ଛକରୁ ଆମକୁ ବସେଇକିରି ଆଣିକିରି ସୋରିଷିଆପଦା ଜଙ୍ଗଲରେ ବୁଲଉଛନ୍ତି।
ଶୁଣିଲେ ତ, ଇଏ ହେଉଛନ୍ତି ବିଜେପିର ବରିଷ୍ଠ ନେତା ରୁଦ୍ର ପାଣିଙ୍କ ପ୍ରତିକ୍ରିୟା। ବିରୋଧ କରିବାରୁ ଏକ ଭ୍ୟାନରେ ବିଜେପି କର୍ମୀ ଉଠାଇ ନେଇ ଜଙ୍ଗଲରେ ବୁଲାଉଥିବା ସେ କହିଛନ୍ତି। ସୋରିଷିଆପଦା ଜଙ୍ଗଲରେ ରୁଦ୍ରଙ୍କ ସମେତ ଅନ୍ୟ ନେତାମାନଙ୍କୁ ବୁଲାଉଥିବା ରୁଦ୍ର କହିଛନ୍ତି, ଯେଉଁଥିରେ ମହିଳା ନେତ୍ରୀ ବି ସାମିଲ ଅଛନ୍ତି। ଏହାପରେ ସାଧାରଣରେ ପ୍ରଶ୍ନ, ବିରୋଧୀଙ୍କୁ ଡର ନା ପୁଲିସ ଉପରେ ଚାପ ଯୋଗୁଁ ଏଭଳି କରୁଛି ପୁଲିସ?
ଆଜି ଢେଙ୍କାନାଳରେ ନବୀନ ପଟ୍ଟନାୟକକୁ ଆମେ ବିରୋଧ କରୁଛୁ, କଳା ପତାକା ପ୍ରଦର୍ଶନ କରୁଛୁ। ନବୀନ ପଟ୍ଟନାୟକ ଡାଉନ ଡାଉନ, ନବୀନ ବାବୁ down down, Nabin Patnaik go back, go back, go back.
ଯୋଉ ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଶାଖା ଆଜି ତାଙ୍କୁ ବିରୋଧ କରୁଛି। ଢେଙ୍କାନାଳବାସୀ ତାଙ୍କୁ ବାସନ୍ଦ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏହାକୁ ଆଜି ବିରୋଧ କରିବ। ସେଇଥିପାଇଁ ଆଜି କଳା ପତାକା ପ୍ରଦର୍ଶନ କରି ବିରୋଧ କରିବା ପାଇଁ ବିଜେପି ଏଇଠାରେ ଅଛି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଢେଙ୍କାନାଳରେ ବିଜେଡି ବିଜେପି ହୋଇଥିଲେ ମୁହାଁମୁହିଁ। କାର୍ଯ୍ୟକ୍ରମ ଆୟୋଜିତ ମିନି ଷ୍ଟାଡିୟମ ସଭା ନିକଟସ୍ଥ ଗଣେଶ ବଜାର ଛକରେ ବିଜେପି କର୍ମୀମାନେ କଳା ପତାକା ପ୍ରଦର୍ଶନ କରିବା ସହ ଦୃଢ଼ ବିରୋଧ କରିଥିଲେ। ବିଜେପିର ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ଏକ ଟିମ୍ କଳା ପତାକା ପ୍ରଦର୍ଶନ କରିଥିଲା। ଏହି ସମୟରେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ହୋଇଥିଲା। ସେପଟେ କଲେଜ ବାଇପାସ୍ ନିକଟରୁ ବରିଷ୍ଠ ନେତା ରୁଦ୍ର ପାଣିଙ୍କ ସମେତ ପାଖାପାଖି 20ରୁ ଅଧିକ କର୍ମୀଙ୍କୁ ଜଙ୍ଗଲକୁ ଉଠାଇ ନେଇଛି ପୁଲିସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଜେପି କର୍ମୀ କଳାପତାକା ପ୍ରଦର୍ଶନ କରିଥିଲେ। ମମିତାଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ବିରୋଧ ପ୍ରଦର୍ଶନ କରିଥିବା ବିଜେପି କହିଛି। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।